ପ୍ରସାଦଠାରେ ଅନୁଷ୍ଠିତ ହେଲା ପରାକ୍ରମ ଶୋଭାଯାତ୍ରା। ନିରୀହ ପର୍ଯ୍ୟଟକଙ୍କୁ ପହଲଗାମରେ ଆତଙ୍କବାଦୀ ହତ୍ୟା ଘଟଣା ପରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୂର। ଅପରେସନ ସିନ୍ଦୂରର ସଫଳତା ପରେ ଭାରତୀୟ ବୀର ଯବାନଙ୍କ ସମ୍ମାନାର୍ଥେ ଗୁରୁବାର ନିଆଳି ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମୁଁ କୃଷ୍ଣପ୍ରସାଦ ସ୍ୱତନ୍ତ୍ର ପ୍ରତିନିଧି ରୂପେ ପ୍ରମୋଦ କୁମାର ଭୋଇ। ମୁଁ ଆଜି ତିରଙ୍ଗା ଯାତ୍ରାର ଆମ ଗ୍ରାମ ପଞ୍ଚାୟତ ଅନୁଷ୍ଠିତ ହୋଇଥିଲା। ବହୁ ଶତାଧିକ ମହିଳା, ପୁରୁଷ, ଆମର ମଣ୍ଡଳ ସଭାପତି, ଯୁବ ସଭାପତି ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ସୁଫଳ କାର୍ଯ୍ୟଟା ଏ ତିରଙ୍ଗା ଯାତ୍ରା ବହୁତ ସଫଳ ଭଲ ଭାବରେ ହୋଇଥିଲା। ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଏବଂ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି, ସମ୍ପୂର୍ଣ୍ଣ ରୂପେ ସୁଫଳ ହେଉଛି ଏବଂ
ଭାରତୀୟ ସେନାର ଅସୀମ ସାହସ ଓ ପରାକ୍ରମକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରାଟି ଆୟୋଜନ ହୋଇଥିବା ବେଳେ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ ପରିସରରୁ ଶୋଭାଯାତ୍ରା ବାହାରି ନିକଟରେ ଥିବା ମେଡ଼ିକାଲ ଛକ ପରିକ୍ରମା କରିବା ପରେ ବିଶ୍ୱନାଥ ବିଦ୍ୟାପୀଠ ସ୍କୁଲ ଦେଇ ପଞ୍ଚାୟତ ନିକଟରେ ଶେଷ ହୋଇଥିଲା। ଏଥିରେ
କୁମାର ଦାସ। ଆଜି ମୁଁ ଆମ ମଣ୍ଡଳରେ ଥିବା କୃଷ୍ଣପ୍ରସାଦ ପଞ୍ଚାୟତରେ ଆଜି ତ୍ରିରଙ୍ଗା ଶୋଭାଯାତ୍ରାରେ ମୁଁ ଆଜି ଉପସ୍ଥିତ ରହିଥିଲି। ଆଜି ଆମର ଯେଉଁ ପେହେଲଗାମରେ ଆକ୍ରମଣୀ ଯେଉଁ ଆତଙ୍କବାଦ ହାମଲା ହୋଇଥିଲା, ସେଥିରେ ସେ ହାମଲାରେ ଏକ ଅପରେସନ ଆମ ମୋଦିଜୀ ବନାଇଥିଲେ। ଅପରେସନ ନାଁ ଥିଲା ଅପରେସନ ସିନ୍ଦୁର। ଏଥିରେ ଭାରତ ସେଇ ଅପରେସନ ସିନ୍ଦୁର ଯେଉଁ ଭାରତ ପାକିସ୍ତାନ ଯୁଦ୍ଧରେ ଆଜି ଆମ ଭାରତର ସଫଳତା ହାସଲ ହୋଇଅଛି, ଯେଉଁ ସଫଳତାକୁ ନେଇ ଆଜି ଭାରତ ବର୍ଷରେ ସବୁ ଜାଗାରେ ଆଜି ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଅଛି। ଆଜି କୃଷ୍ଣପ୍ରସାଦ ପଞ୍ଚାୟତରେ ଶତାଧିକ ମହିଳା ଓ ଶତାଧିକ ପୁରୁଷ ଏହି ଶୋଭାଯାତ୍ରାରେ ଯୋଗ ଦେଇ ଏହି ଶୋଭାଯାତ୍ରାକୁ ଆଜି ସୁଫଳ କରିଛନ୍ତି।
ପହଲଗାମରେ ଯେଉଁ ନରହନ୍ତାର ଥିଲା ସନ୍ତ୍ରାସବାଦ ମାନଙ୍କର, ତାକୁ ଯେଉଁ ଉଚିତ ଜବାବ ଦେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ ସନ୍ତ୍ରାସବାଦର ବିଲୁପ୍ତ କଲେ, ତାର ଖୁସି ମନେଇବା ପାଇଁ ଆଜି କୃଷ୍ଣପ୍ରସାଦ ପଞ୍ଚାୟତ, ନିଆଳି ବ୍ଲକର କୃଷ୍ଣପ୍ରସାଦ ପଞ୍ଚାୟତରେ ଆମେ ତ୍ରିରଙ୍ଗା ଯାତ୍ରା କରିଥିଲୁ। ଏଥିରେ ବହୁ ସଂଖ୍ୟାରେ ମହିଳା କାର୍ଯ୍ୟକର୍ତ୍ତାମାନେ ଏବଂ ସାଧାରଣ ଲୋକ ମଧ୍ୟ ଏଥିରେ ଯୋଡ଼ି ହୋଇଥିଲେ। ଆଜି ମୋଦିଜୀଙ୍କୁ ପ୍ରଶଂସା କରିଥିଲେ। ଦେଶର ଯେଉଁ ସାଧାରଣ ଲୋକଟାକୁ ବି, ଜଣେ ପର୍ଯ୍ୟଟକଙ୍କୁ ଯଦି କିଏ ହାତ ଲଗାଉଛି, ତା ଦେହରେ ଆମ ପ୍ରଧାନମନ୍ତ୍ରୀ ଆମ ସାଥିରେ ଅଛନ୍ତି ଏବଂ ଆମକୁ ତାର ଦୃଢ଼ ଜବାବ, ଆମ ଦେଶ ପାଇଁ ସେ ଆମ ଦୃଢ଼ ଜବାବ ଦେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଦେଶର ସୈନିକଙ୍କୁ ଖୁସି କରିବା ପାଇଁ, ତାଙ୍କ ମନୋବଳକୁ ବଢ଼େଇବା ପାଇଁ ଆମେ ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ତ୍ରିରଙ୍ଗା ରାଲି କରୁଛୁ ଏବଂ ସମସ୍ତଙ୍କୁ ପ୍ରେରଣା ଦେଉଛୁ। ସାଧାରଣ ଲୋକ ତାଙ୍କ ସାଥିରେ ଅଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଜାଣୁଛନ୍ତି ଆଜି କ'ଣ ଘଟଣା ଘଟିଲା, ତାର ସେ କଥା ଆସି ଗାଁରେ ପହଞ୍ଚି ଏବଂ ଗାଁ ଲୋକ ସବୁ ଜାଣିପାରୁଛନ୍ତି ଯେ ଆଜି ଆମର ପ୍ରଧାନମନ୍ତ୍ରୀ କ'ଣ ତାର ଜବାବ ଦେଇଛନ୍ତି।
ଏଥିରେ ମାଧବ ମଣ୍ଡଳ ସଭାପତି ଶାନ୍ତନୁ ଦାସ, ମାଧବ ମଣ୍ଡଳ ଉପସଭାପତି ତୋଫାନ ପ୍ରଧାନ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରମୋଦ ଭୋଇ, ବିଜେପି ନେତା ଧରଣୀଧର ଶତପଥୀ, ଆଲୋକ ବେହେରା, ଦେବେନ୍ଦ୍ର ପ୍ରଧାନ, ମନୋଜ ନାୟକ, ଶିବଚରଣ ପଣ୍ଡା, ସଞ୍ଜୟ ରାଉତଙ୍କ ସମେତ ଅଞ୍ଚଳରୁ ଅନେକ ସାଧାରଣ ସ୍ତ୍ରୀ ଓ ପୁରୁଷ ଲୋକମାନେ ଯୋଗ ଦେଇଥିଲେ। Bureau report, recall Odisha.